ବଞ୍ଚିବା କଣ ମ, ତୁ ବା ମୋ ଆଖି ଆଖିରେ ଏଇନା 100 ଟଙ୍କା ବଞ୍ଚେଇଲୁଣୁ।
ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, କଖାରୁ ନେବେ ଏମା ନେବେ?
ହାତ ଭାତ ସବୁ ସ୍କାଚ କରିସାରିଲଣି ନା କଣ? ଘଷିଲ ଆଉ ସର୍ଫ ଟିକେ ମାରିକି ଆସିଲେ ହବନି? ନାଇଁ।
ଓହୋ, ଏପଟେ ପାଣି ବି ଆଇଲାନି। ଏ ଦେଖେ ଯାଇକି। ନା, ପାଣି ବି ଆସିନି। ଯାଏ, ଏଇ କାମ ସବୁ ପଡ଼ିଛି ଏଠି। ଏକେଲା ମଣିଷକୁ ଘରେ କେତେ କାମ।
ମା ଲୋ ମା, ମୁଁ ଯାଏ ଦେଖିବା ସେପଟେ ନାନୀ କଣ କରୁଛନ୍ତି। ତାଙ୍କ ସହ କଥାବାର୍ତ୍ତା ନହେଲେ ମୋ ଭାତ ଟିକେ ହଜମ ବୋଲି ପା।
ଓହୋ, ଏ ଲାଇନଟା କୁଆଡ଼େ ଯାଇଛି ଯେ ଏପଟେ ଆସିବାର ନାହିଁ। ଏ ଏତେ କାମ କରି
ନାନୀ, ଏଇଠି ବସିଛ? ଏଠି ନମସ୍କାର କଲି।
ହଁ ଲୋ ମିନତି, ଆ ଏଇଠି ବ। କଣ ଟିକେ କହିବୁ, କହ, କଣ କୁଆଡ଼େ ଆଇଛୁ?
ଆଜି କଣ ରୋଷେଇ କରିଛ?
ଆଜି ଆମର ମାଛ ତରକାରୀ ହେଇଛି, ଖାଇବୁ କିଲୋ?
ନାଇଁ ଲୋ ନାନୀ, ଆମର ବି ମାଛ ହେଇଛି, କିନ୍ତୁ ଛୋଟ ମାଛ। ଜାଣିଲ ନାନୀ, ଆମ ଦିଅର ପା ଘରେ ନାହାନ୍ତି, କିଏ ଆଣିକି ମାଛ ଦବ? ଗାଁକୁ ମାଛ ବାଲା ଏକା ହେଇଥିଲା, ସେଇଥିରୁ ଅଢ଼େଇଶହ ରଖିଦେଲି। ଆଉ ଗୋଟେ କଥା ଜାଣିଛ? ଆମ ଘର ପାଖରେ ଯୋଉ ପିଙ୍କି ମ, ତାଙ୍କର ଚିକେନ ଆଣିଥିଲେ, କି ବାସ୍ନା ଆସୁଥିଲା।
ଚିକେନ?
ହଁ ଲୋ, ଚିକେନ ଏତେ ଆସିନି ତ କଣ ତମେ ଚିକେନ ଖାଇନ?
ହଁ ଲୋ ମିନତି, ତୁ ଠିକ କରିଛୁ। ଚିକେନ କିଲୋ 280, ମାଛ କିଲୋ 180। ତୁ ପୁରା ଲାଭରେ ଅଛୁ ଆଉ ଲୁହା ଦେଖିକି ପାଣି ଦଉଛୁ। ଆଉ ରସୁଣ କାହାରି କଥା ନ ଶୁଣ।
ହଁ ଲୋ ନାନୀ, ଏ ଦରଦାମ ଯାହା ଯେମିତି ହେଲାଣି, କେମିତି ବଞ୍ଚିବା?
ହ୍ୟାଲୋ, ବଞ୍ଚିବା କଣ ମ, ତୁ ବା ମୋ ଆଖି ଆଖିରେ ଏଇନା 100 ଟଙ୍କା ବଞ୍ଚେଇଲୁଣୁ।
ହଁ ଲୋ ନାନୀ, ତମେ ଠିକ କଥା କହିଛ। ଦେଖୁନ, ରାସନ ଜିନିଷ କିନ୍ତୁ ହୁ ହେଇକି ପଡିଲାଣି। ଚାଉଳ କିଲୋ ଥିଲା 20 ଟଙ୍କା, ଆସିକି ହେଲାଣି 40 ଟଙ୍କା।
ଖାଲି କଣ ଚାଉଳ? ଡାଲି କିଲୋ 200 ପାର।
ହଁ ଲୋ ନାନୀ, ଖାଲି କଣ ଡାଲି କିଲୋ 240? ବାଇଗଣ କିଲୋ ଆସିଗଲାଣି 60, ପୋଟଳ କିଲୋ 90, ଟମାଟୋ କଥା ତ କହିହବନି, 240। ରସୁଣ କାରି କଥା କଣ ଶୁଣ।
କଣ୍ଟ୍ରୋଲ ଚାଉଳ ବଢିଆ, କଣ୍ଟ୍ରୋଲ ଚାଉଳ ବଢିଆ। ହାତକୁ ତିପଟ ବାଲା ପଟ ମୋର ନାକକୁ କଲେଣି ଚିଡିଆ, ଲୋକ ହେଲେଣି କୋଢିଆ। ହେଲା ହାତୀ ଘୋଡ଼ା ଗଲେ ଯାତ୍ରା ଦେଖି। ବର୍ତ୍ତମାନ ମୁଁ ଏଗୁଡାକ ମା ଯେତେ ଯୋଉଠି ସବୁ କହୁଛି, ରସୁଣ କାହାରି କଥାକୁ ନ ଶୁଣ, ଆମ କଥା କିଛି ପସନ୍ଦ ହଉ।
କାକୁଡି, ଧନିଆ ପତ୍ର, ଗାଜର, ମୂଳା, କିଛି ଆଇଲା କିଛି ସଇଲା। ସ୍ପେଶାଲ ମିଷ୍ଟର ମୁଢି ଆଇଲା। ଶାଶୁ ଖାଇଲା, ବୋହୂ ଚାହିଁଲା, ନଣନ୍ଦ ବାଟରୁ ନାଳ ବହିଲା। ମାଡି ଆସ, ମାଡି ଆସ, ଏ ମାଉସୀ ଆଇଲ ଆଇଲ ଆଇଲ, ଧୁଆ ମୂଳା, ଧୁଆ ମୂଳା। ବାପା, କଣ ପରିବା ବାଲା ଆସିଲାଣି? ଚାଲିଲା, କଣ କଣ ଆଣିଛ ଦେଖିବା।
ଚାଲ ଯିବା, ଚାଲ।
ଆଳୁ, ବାଇଗଣ, ପିଆଜ, ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, କଖାରୁ ନେବେ ଏମା ନେବେ?
ଏ ପରିବା ଭାଇ, ରୁହ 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 ରୁହ।
ଭାଉଜ, ପରିବା ନୁହଁ ଆଉ ସବୁ ଅଛି। କଖାରୁ ମସ୍ତ କଖାରୁ, ବେଙ୍ଗଲ କଖାରୁ ନିଅ ଚାଲ।
ଭାଇ, ପରିବା କଣ ଆଣିଛ? ସବୁଥିରୁ ଅଳ୍ପ ଅଳ୍ପ ଦେଇକି ଯା।
ହଁ, ଦେଇକି ଯା।
ଆ ନଉନ ଭାଉଜ, ଆ ବଢିଆ ପରିବା। ଆ ତମେ ମାନେ ତ ନେଲେ ମୋ ବେପାରଟା ବଢିଆ ହେଲା। ଆଉ ଆ ନିଅ, କିଛି ଅସୁବିଧା ନାହିଁ, ନିଅ। ଆଳୁ ଆଣିଛି, କଖାରୁ ଆଣିଛି, ଇଏ ଆଣିଛି, ପିଆଜ ଆଣିଛି, କନ୍ଦମୂଳ, ଭଣ୍ଡା ସବୁ ଆଣିଛି। କଣ ଦରକାର ଭାଉଜ? ତମେ ମାନେ ପା ନେଲେ ମୋ ବେପାରଟା ପା ଦୌଡ଼ିବ।
ହଁ, ଆମ ସବୁଥିରୁ ଅଳ୍ପ ଅଳ୍ପ ଦିଅ।
ଜାଣିଲେ ଭାଉଜ, ପରିବା କେଇଟା ପାଇଁ ସକାଳୁ ପୁରା ମୋର ପୁରା ବୋହି ଗଲାଣି ଝାଳ।
ରସୁଣ କାରି କଥା ନ ଶୁଣ। ଦେଲ ଦେଲ, ଜଲ୍ଦି ଜଲ୍ଦି ଦେଲ, ଆମର କାମ ଅଛି, ଆମେ ଯିବୁ।
କଣ କହିଲ? ରସୁଣ କାହାରି କଥା ନ ଶୁଣ? ଭଲ ଭାଉଜ। ଆଉ ମୁଁ ଯଦି ତମ କଥା ନ ଶୁଣିବି, ଆଉ ତମେ ତ ମତେ ପୁରା ଖୋଳ କରିଦବ।
ହ୍ୟାଲୋ ମିନତି, ଅନୁଜ କଣ ଚ ସବୁ ନେଇକି ସାଇଆ ଭାଉଜ ଭିତରେ ସବୁ ପଡି ଚାଲ।
ଏ ଏ ଏ ଏ ମୁଁ ନେଇଗଲେ, ମୁଁ ନେଇଗଲେ। ଆରେ ଆରେ ଭାଇ, ଏ ଏ କୁଆଡ଼େ ପୁରେଇଲୁ? ଏ ରେ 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 ରେ, ଆରେ ଆରେ ଆରେ, ନେଇଗଲେ ନେଇଗଲେ। ଆରେ ଆରେ ଆରେ, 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 ରସୁଣ ମୋ କଥା ଟିକେ ଶୁଣ।
ଦେ ତାର ଗୋଟେ ତାର ଦେ, କେତେ କହିବୁ? 4 କିଲୋ ଚାଉଳ, 1 କିଲୋ ଗହମ, କିରାସିନ ଏଥର ଆସିନି, ଆରଥରକ ଆସିକି କହିବ ହେଲା। ହଉ, ନେକ୍ସଟ ଖାତା।
ହେଇଯିବା।
କେତେ ଜଣ?
5 ଜଣ।
ପାଞ୍ଚ ପାଞ୍ଚ ହେଲେ ଆମର 20 କିଲୋ ଚାଉଳ, 5 କିଲୋ ଗହମ, କିରାସିନ ଆସିନି, ଆରଥରକ ଆସିବ। ହଁ, ଫିଙ୍ଗର ପ୍ରିଣ୍ଟଟା ଦିଅ। କଣ ହାତ ଭାତ ସବୁ ସ୍କାଚ କରିସାରିଲଣି ନା କଣ? ଘଷିଲ ଆଉ ସର୍ଫ ଟିକେ ମାରିକି ଆସିଲେ ହବନି? ନାଇଁ।
ଭାଉଜ, ଆଉ କଣ ନବ? ଆଉ କଣ ଏତେ ସମୟ ଲାଗୁଛି ଜଣଙ୍କ ପିଛା?
କଣ ଡେରି କରୁଛ ମୁଁ ବି ଜାଣିପାରୁନି।
ଗହମ ନବ ନା ଚାଉଳ?
ଚାଉଳ।
ନା କିରୋସିନି?
ଚାଉଳ।
ଚାଉଳ। ଆଉ ବଳିଲେ ଦବ ମତେ, ଟିକେ ଦରକାର ମା କହୁଥିଲେ। ଚାଲ, ଦେଖ ଦେଖ, ଆଗକୁ ଗଳି ପଡ଼ିଯିବ।
ହଁ, ନେଲା। ଏ ହେଇଗଲା, ଏ ବିଦା ବିଦା କରିଦେ। ନେକ୍ସଟ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ?
ମିନତି, ତମେ କଣ ନବ?
କଣ ଆଉ ନେବି? ତମେ ଗଲା ପରଠୁ ଗହମକୁ ବାଟିକି ଛତୁଆ କରି ଖାଉଛି ଆଉ ଚାଉଳକୁ ପଖାଳ କରି ଖାଉଛି। ମୋ ଭାଗ୍ୟ ତ ଖରାପ, ଆଉ କଣ କରିବି?
ଭାଉଜ, କଣ କଥା? ନମସ୍କାର, ଛତୁଆ, ଚୋକଡ଼, ଦାନା, କଣ ମୁଁ କିଛି ବୁଝିପାରୁନି।
ସିଏ ଭାରି ଗହନ କଥା, ତମେ କେତେବେଳେ ଫାଙ୍କା ବେଳା ଆସ, ତମକୁ ଭଲରେ ବୁଝେଇବି।
ହଉ ହଉ, ଟିକେ ଲାଇନରେ ଥିବ।
ଆରେ ହେ ବାବୁ, ହେ ବାବୁ, ତମେ ସେଥିରେ କାଇଁ ମୁଣ୍ଡ ପୁରଉଛ? ଆଁ, ଏଇ ଯୋଉ ମିନତି, ଶୁଣ, ରସୁଣ କାହା କଥା ନ ଶୁଣ। ମୁଁ ତମେ ବ୍ୟାଗଟା ଖାଲି ଦେଇକି ପଳାଅ, ମୁଁ 10,000 20 କିଲୋ ଦେଇଦେଇକି ଛାଡ଼ିଦେବି, ହେଲା?
ଦାଦା, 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 ବୋଉ ଛାତରୁ ଗଳି ପଡିଛି।
ରସୁଣ କାହାରି କଥା ନ ଶୁଣ। ନମସ୍କାର। ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ କୁତକୁତ ଲାଗିଥିବ, କାହିଁକିନା ଯେହେତୁ ଦରଦାମ ବର୍ତ୍ତମାନ ବଢ଼ି ଚାଲିଛି, ତାକୁ ନେଇକି ଗୋଟେ ଛୋଟିଆ ଫନି ଭିଡ଼ିଓଟି ବନେଇଛୁ। ଆଉ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ପ୍ଲିଜ୍ ଟିକେ କରନ୍ତୁ, କଲେ ସିନା ଆମେ ଆଗେଇବା।
ମାଡ଼ି ଚାଲ।
ମାଡ଼ି ଚାଲ।
तुम लोग नए हो तो सब्सक्राइब करो।